ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବର। ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି କିଛି ଯୁବକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବରରେ ପଶି ଭଙ୍ଗାରୁଜା କରିଛନ୍ତି କିଛି ଯୁବକ। ଏହାପରେ ସେମାନେ ଫେରାର ହୋଇଯାଇଛନ୍ତି। ସେମାନେ କିଏ, କାହିଁକି ଏପରି କଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଚର୍ଚ୍ଚା ହେଉଛି ଯୁବ କଂଗ୍ରେସ ସଭାପତିକୁ ବିରୋଧ କରୁଥିବା କିଛି ଗୋଷ୍ଠୀ ଏପରି କରିଥାଇପାରନ୍ତି। ତେବେ ଏନେଇ ସଭାପତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ ଖବର ସାମ୍ନାକୁ ଆସୁଛି, ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। ଅଧିକ ଆଲୋଚନା କରିବା, ମୋ ସହ ସୁମନ୍ତ ସିଧାସଳଖ ଯୋଡ଼ିଛନ୍ତି। ସୁମନ୍ତ, କଂଗ୍ରେସ ଯଦି ଦେଖିବା, ରାଜ୍ୟ କଂଗ୍ରେସର ଗୋଟେ କନ୍ଦଳ ତ ସଦାବେଳେ ସାମ୍ନାକୁ ଆସିଛି, କିନ୍ତୁ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବର ଭଙ୍ଗାରୁଜା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
କିଛି ନୂଆ କଥା ନୁହେଁ, କାରଣ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଗତ 5 ଦିନ ତଳେ ଲୋକ ବିରୋଧ କରିଥିଲେ, ଯେତେବେଳେ କଂଗ୍ରେସର କର୍ମୀମାନେ ଯେତେବେଳେ ପିପିଲି ନିର୍ବାଚନ ରେଜଲ୍ଟ ପ୍ରକାଶ ପାଇଲା ତାକୁ ନେଇକରି। ତେଣୁ ଗୋଟିଏ ଖବର ମଧ୍ୟ ଆଜି ଆସିଲା ସକାଳ 6ଟାରୁ, ଯାହା ବର୍ତ୍ତମାନ ସୂଚନା କହୁଛି, ସକାଳ 6ଟାରେ କଂଗ୍ରେସ ଭବନରେ କିଛି ଅସନ୍ତୁଷ୍ଟ ଯୁବ କଂଗ୍ରେସ କର୍ମୀ ପହଞ୍ଚିଥିଲେ। ଯୁବ କଂଗ୍ରେସ ଅଫିସକୁ ଭଙ୍ଗାରୁଜା କରିଥିଲେ, ଚେୟାର ଟେବୁଲ ଭାଙ୍ଗିଥିଲେ, ନାରାବାଜି କରିଥିଲେ ଏବଂ ଭାଙ୍ଗି ଦେଇ ମଧ୍ୟ ସେଠୁ ସେମାନେ ପଳେଇ ଆସିଥିଲେ। ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେତେବେଳେ ସ୍ମୃତି ରଞ୍ଜନ ଲେଙ୍କା ଅଛନ୍ତି ଯୁବ କଂଗ୍ରେସର ସଭାପତି, ତାଙ୍କୁ ସେମାନେ ପ୍ରବଳ ବିରୋଧ କରୁଛନ୍ତି, ଯେହେତୁ ସେ କିଭଳି ଭାବରେ ନିର୍ବାଚିତ ନ ହେଇକରି, ଇଲେକ୍ଟେଡ ନ ହେଇକି କିଭଳି ସିଲେକ୍ସନ ହେଲା, ତେଣୁ ତାକୁ ନେଇ ସେମାନେ ଅତୀତରେ ପ୍ରଶ୍ନ ଉଠାଇଥିଲେ। ତେଣୁ ଯୁବ କଂଗ୍ରେସ ସଭାପତିଙ୍କୁ ବିରୋଧ କରି ଯେଉଁମାନେ ବିଭିନ୍ନ ଜିଲ୍ଲାରେ କାମ କରୁଛନ୍ତି, ଯୁବ କଂଗ୍ରେସର ସଭାପତି, ସମ୍ପାଦକ ଏବଂ ସାଧାରଣ ସହ ସମ୍ପାଦକ, ତେଣୁ ସେମାନେ ମଧ୍ୟ ଏଠି ଆସିକରି ପୂର୍ବରୁ ପ୍ରୋଟେଷ୍ଟ କରିଥିଲେ। ତେଣୁ ଆଜି ଏ ଘଟଣା ଦର୍ଶାଉଛି ଯେ ଯୁବ କଂଗ୍ରେସ ହଉ ଏବଂ ପିସିସି ହଉ, ତେଣୁ କୋଉଠି ନା କୋଉଠି କଂଗ୍ରେସ ଦଳରେ ମଧ୍ୟ ପୁରା କନ୍ଦଳ, ଛାମୁଆ ସଂଗଠନରେ କନ୍ଦଳ ଏବଂ ରାଜ୍ୟ କଂଗ୍ରେସର ଯେଉଁମାନେ ଅଛନ୍ତି ଭେଟରାନ, ତେଣୁ ତାଙ୍କ ଭିତରେ କନ୍ଦଳ ବ୍ୟାପିଛି। ଅର୍ଥାତ ସୂଚଉଛି ଯେ ରାଜ୍ୟ କଂଗ୍ରେସରେ ଯାହା ଚାଲିଛି ବର୍ତ୍ତମାନ କୌଣସି ଠିକ ଚାଲି ନାହିଁ।
ସୁମନ୍ତ, ସବୁଠୁ ବଡ଼ କଥା ଆପଣ ମଧ୍ୟ ମନେ ଥିବ, ଯେତେବେଳେ ସ୍ମୃତି ଲେଙ୍କା ଯେତେବେଳେ ପ୍ରଥମ ଥର ଆସିଥିଲେ, ମାନେ କଂଗ୍ରେସ ଯେତେବେଳେ ଆସୁଥିଲେ, ସେତେବେଳେ ଖଣ୍ଡା ତରଲ ମଧ୍ୟ ବୁଲିଥିଲା, ପୋଲିସ ମଧ୍ୟ ଗିରଫ କରିଥିଲା, ସେ କଥା ମଧ୍ୟ ଆପଣଙ୍କର ମନେ ଥାଇପାରେ। ତ ଏଠୁ କଥା ଚିତ୍ର ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ସେପଟୁ ଅନ୍ତଃକନ୍ଦଳ ଲାଗି ରହିଛି।
ନିହାତି ଭାବରେ, କାରଣ ଯୁବ କଂଗ୍ରେସ ସଭାପତିଙ୍କୁ ନେଇକରି ପ୍ରତ୍ୟେକ ସମୟରେ ବିରୋଧ ଜାରି ରହିଛି, କାରଣ ସେ ଠିକଣା ଢଙ୍ଗରେ ତାଙ୍କର କାର୍ଯ୍ୟକ୍ରମ କରିପାରୁନାହାନ୍ତି ବିଭିନ୍ନ ଜିଲ୍ଲାବାରୀ। ତେଣୁ ସେ ଯୋଉଠିକି ଯାଉଛନ୍ତି ବା ଭୁବନେଶ୍ୱର ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟକୁ ଆସିଲା ବେଳକୁ ମଧ୍ୟ ତାଙ୍କୁ ବିରୋଧ ଜାରି ରହିଛି। ତେଣୁ ତାକୁ ଆମେ ଯଦି ମୋଟାମୋଟି ଭାବରେ ଦେଖିବା ଯେ ସେ ଦାୟିତ୍ୱ ନେବା ଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ପ୍ରତ୍ୟେକ ସମୟରେ ଯେତେବେଳେ ସେ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ତା ପୂର୍ବରୁ ମଧ୍ୟ ବିରୋଧ ଜାରି ରହିଛି। ଏବଂ ସୁନ୍ଦରଗଡ଼ରୁ ଏବଂ ସମ୍ବଲପୁରରୁ ଆରମ୍ଭ କରି ଅନେକ ଜିଲ୍ଲାର ଯୁବ କଂଗ୍ରେସର ଯେଉଁମାନେ ଅଛନ୍ତି ଛାମୁଆ ସଂଗଠକ ବା ଲିଡର ମାନେ, ତେଣୁ ସେମାନେ ମଧ୍ୟ ଆସିକି ଅତୀତରେ ପ୍ରତିବାଦ କରିଥିଲେ ଭୁବନେଶ୍ୱରରେ। ତେଣୁ ଏକୁ ନେଇକି ମଧ୍ୟ ସ୍ମୃତି ରଞ୍ଜନ ଲେଙ୍କା ମଧ୍ୟ କୌଣସି ସ୍ପଷ୍ଟ ମତ ପୋଷଣ କରିନାହାନ୍ତି। ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତେଣୁ ସେ ମଧ୍ୟ କିଛି କହିବାକୁ ମନା କରିଦେଇଛନ୍ତି। ଏବେ କଥା ହଉଛି ଯୋଉମାନେ ଭାଙ୍ଗିଛନ୍ତି ବା ପୂର୍ବରୁ ଯୋଉମାନେ ଅସନ୍ତୁଷ୍ଟ ହେଇକରି ପ୍ରତିବାଦ କରିଥିଲେ, ସେ ନେଇକି ମଧ୍ୟ କଂଗ୍ରେସର ମୁଖପାତ୍ରମାନେ କହିଥିଲେ ଅତୀତରେ ଯେ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯାଏ ହେଇନାହିଁ। ତେଣୁ ଏବେ ପୁଣି ଯୁବ କଂଗ୍ରେସ ଅଫିସକୁ ମଧ୍ୟ ଭାଙ୍ଗି ଦିଆଯାଇଛି।
ତେବେ ସୁମନ୍ତ, ଏ ଘଟଣା କେତେବେଳେ ଘଟିଥିଲା? ପିସିସିଙ୍କୁ ଏଥିନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ସୁମନ୍ତ?
ରାଜ୍ୟ କଂଗ୍ରେସର କୌଣସି ନେତାମାନେ ସଂକ୍ରାନ୍ତରେ କିଛି ମତ ରଖିନାହାନ୍ତି ଏଯାଏଁ। ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଏ ସଂକ୍ରାନ୍ତରେ ମତ ରଖିବାର ଅଧିକାର କେବଳ ବିଶେଷ କରିକି ଯୁବ କଂଗ୍ରେସର ଯେଉଁମାନେ ଅଛନ୍ତି ମୁଖପାତ୍ର, ସାଧାରଣ ସମ୍ପାଦକ ଏବଂ ଅଫିସ ସଦସ୍ୟ ଯେଉଁମାନେ ଅଛନ୍ତି ତା ସାଙ୍ଗରେ ସଭାପତି, ତେଣୁ ସିଏ ହିଁ ମତ ରଖିବା ଉଚିତ। ତେଣୁ ଏ ମୋଟାମୋଟି ଭାବରେ କହିବାକୁ ଗଲେ ସକାଳ 6ଟାରେ ସକାଳ 6ଟା ପୂର୍ବରୁ ଏ ଘଟଣା ଘଟିଛି ଏବଂ ତାକୁ ନେଇକି ମଧ୍ୟ ସକାଳ 6ଟାରେ ସେମାନେ ଭାଙ୍ଗି ରୁଜି ସେମାନେ ମଧ୍ୟ ଅସନ୍ତୁଷ୍ଟ ଯୁବ କଂଗ୍ରେସର କର୍ମୀମାନେ ବାହାରକୁ ପଳାଇଛନ୍ତି।
ତାହେଲେ ସୁମନ୍ତ, ଆମେ କହିପାରିବା ରାଜ୍ୟ କଂଗ୍ରେସରେ ଅଲ୍ is not well ବୋଲି କହିପାରିବା?
ନିହାତି ଭାବରେ, କାରଣ ରାଜ୍ୟ କଂଗ୍ରେସରେ ଯାହା ଚାଲିଛି କୌଣସି ମତେ ଠିକ ଚାଲି ନାହିଁ। ସେ ଯୋଉମାନେ ଅଛନ୍ତି କଂଗ୍ରେସର ତୁଙ୍ଗ ନେତାମାନେ ତାଙ୍କ ଭିତରେ ମନ ଫଟାଫଟି ଏବଂ ଯୁବ କଂଗ୍ରେସରେ କୌଣସି କାର୍ଯ୍ୟକ୍ରମ ଆକ୍ଟିଭିଟି ସେଭଳି ଭାବରେ ନାହିଁ। ତେଣୁ ମୋଟାମୋଟି ଭାବରେ ମହିଳା କଂଗ୍ରେସ ମଧ୍ୟ ଠିକଣା ଢଙ୍ଗରେ ତାର କାର୍ଯ୍ୟକ୍ରମ ଯାଇ ତ୍ୱରାନ୍ୱିତ କରିପାରେନି। ତେଣୁ ଯଦି ଆମେ କହିବା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଯୋଉଭଳି ତରିକାରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପରସ୍ପରକୁ ଆଟାକ୍ କାଉଣ୍ଟର ଆଟାକ୍ କରୁଛନ୍ତି, ସେଭଳି ଢଙ୍ଗରେ କଂଗ୍ରେସ ଯାଇ ଗ୍ରୋ କରିପାରେନି ବା ଆଗକୁ ଆସିପାରେନି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତା ପୂର୍ବରୁ ଛାମୁଆ ସଂଗଠନ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଅଧିକ କ୍ରିୟାଶୀଳ ହେବା ଉଚିତ ବା ଅଧିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଉଚିତ, ଭୋଟରଙ୍କ ପାଖରେ ପହଞ୍ଚିବା ଉଚିତ। ତେଣୁ ଏଯାଏ ତାହା ନ କରି ବର୍ତ୍ତମାନ କଂଗ୍ରେସର ନେତା କର୍ମୀମାନଙ୍କ ଭିତରେ ବର୍ତ୍ତମାନ ପାଟିତୁଣ୍ଡ ଚାଲିଛି କଂଗ୍ରେସ ଭବନ ଭିତରେ।
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ସୁମନ୍ତ ଯେ ବର୍ତ୍ତମାନ ସହ ଯଦିଓ ପ୍ରତିକ୍ରିୟା ମିଳିପାରୁନି କଥା କହିପାରିବେ, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ତା ପୂର୍ବରୁ ରାଜ୍ୟ କଂଗ୍ରେସ ଏଭଳି ଘଟଣା ସାମ୍ନାକୁ ଆସୁଛି। ଖାସ କରି ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି ଏଭଳି ଘଟଣା ସାମ୍ନାକୁ ଆସୁଛି, ଯଦି ଏଥିନେଇ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।